ଠିକ୍ ଆପଣ ଖୋଲିଲା ବେଳକୁ ସେ ଇଏ କରିବେ। କେତେଟା ପାହାଚ?
ତାପରେ ଏଇଟା ନଥିଲା, ଏସବୁ ଏଇଟା ନଥିଲା, ଏଇଟା ଏମିତି ଖୋଲା ଥିଲା, ସେଇଟା ଥିଲା। ମୁଁ ଆଗ ସବୁ ଦେଖିବା।
ଏଇଟା ଇଏରେ ଗହଳି ରହୁଥିବ ନା, ସେଥିପାଇଁ ବୋଲେ ଏମିତି ବାଧ୍ୟ ହେଇକି
ସେଥିପାଇଁ ଛୋଟ ଛୋଟ କରିଦେଲେ। ଛୋଟ ଛୋଟ କରିଦେଲେ। ଏଇ ଯୋଉ ଇଏ ସବୁ ବୋଲବମ୍ ଟାଇମ୍ରେ ନେଇକି ଗହଳି ହେଇଯିବ। କେତେ ବଡ଼ ବଡ଼ ସେଟା ସବୁ ଏମିତି ସିଷ୍ଟମ୍ କରିଦେଲେ ନା, ମାନେ ଯେତେ ଛୋଟ ହେଇପାରିବ।
ହଁ। ସେ ବର୍ଷା ପାଣି ପାଖରେ ସବୁ ଯାକ।
ଏଇଟା ପରେ ବନେଇଛନ୍ତି। ନା, ମୁଁ ଏଇଟା ଭୁଲ କହିଥିଲି। ଏଇଟା ପରେ ବନେଇଛନ୍ତି। ଏଇଟା ସେଇଟା ଥିଲା, ଏଇଟା ସେଇଟା ଥିଲା, ଏଇଟା ନଥିଲା, ଏଇଟା ଏବେ ବନେଇଥିଲା।
ନା, ଏଇଟା ଯିବା ପାଇଁ ବୋଲି ବେଶୀ ଲୋକ ଗହଳି ହେଲେ ବୋଲି ଏଇଟା କରୁଛନ୍ତି ଆଉ।
ବୋଲେ ସେ ବୋଲବମ୍ ଟାଇମ୍ରେ ସବୁ ବର୍ଷାରେ ଭିଜିକିନା ଯିବେ ନା, ଏଇଠି ଯାଉଥିବେ, ସେଇଟା
ସେଥିପାଇଁ ଉପରେ ବି ଛାତ କରିଦେଲେ।
କରିଦେଲେ, ସଫା କରିଦେଲେ ଆଉ।
ହଁ, ସାର୍, ଠିକ ଅଛି।
କରୁଛନ୍ତି ଏମିତି ଆଉ।
ନାଇଁ, ଏ ଯୋଉ ଏଇଟା ପଥର କାଟିକି।
ଏ ପଥର ଗୁଡ଼ା। ଏଇଟା ସବୁ ସେ ଯୋଉ ସେ ପଥର ଗୁଡ଼ାକ ଦେଖାଯାଉଛି।
ହଁ, ମାର୍ବଲ ପଥର ଟାଇପର।
ସେଇଟାକୁ ପୁରା ପଲିସ୍ କରିନା ବନା ହେଇଛି ନା, ଏଇଟା ସବୁ ଟାଇଲ୍ ଭଳିଆ ପୁରା ପଲିସ୍ ପିସ୍ ପିସ୍ କରିକିନା।
ମନ୍ଦିରଟା ବୋଲି ଆଉ ଏମିତି ଠିକ ଅଛି।
ତୀର୍ଥ ସ୍ଥାନ ନହେଲେ ଆଉ।
ହଁ।
ତୀର୍ଥ ସ୍ଥାନ ଭଳିଆ କରିଦେଇଛନ୍ତି ଆଉ।
ହଁ, ତୀର୍ଥ, ହଁ, ଗୁପ୍ତେଶ୍ୱର, ହଁ, କପିଳାସ। କପିଳାସରେ ଯେମିତି କିଛି ଏତେ ଇଏ ନାହିଁ। ଏବେ ସେ ପାହାଡ଼ ଅଛି ଯେ ଏବେ ସିଷ୍ଟମ୍ କରିଦେଇଥିବେନି କଣ?
ହଁ। ମୁଁ ତ ଏଇଟା ବହୁତ ବର୍ଷ ପରେ ଆସିଛି ପରା କହୁଛି, 5-6 ବର୍ଷ ପରେ ଆସିଛି। ଏଗୁଡ଼ା ନଥିଲା ଆଜ୍ଞା, ମୁଁ ଏବେ ଦେଖୁଛି।
ଏ ମଝିରେ ବି ଖୋଲା ବି ଯିବା ଲୋକ ଯାଉଛି।
ଆରେ, ଗହଳି ଟାଇମ୍ରେ ତମେ ଆସିବ ତ ତଳେ ଠିଆ ହେଇଥିବ।
ଗହଳି ଛାଡ଼ିବେ କି? ଛାଡ଼ିବେନି ନା।
ପୁରା ଏମିତି ଭିଡ଼ି ଜଗିଥିବ, ଧୀରେ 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 ଲୋକମାନେ ଗୋଟେ ଗୋଟେ ଷ୍ଟେପ୍। ଆମେ ତ ଏମିତି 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 ସାଇଡ଼୍ ସାଇଡ଼୍ ହେଇକିନା ଏମିତି ଗୋଟେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ଷ୍ଟେପ୍ ମାରି ମାରିକି ପହଞ୍ଚିବୁ। କିଛି ସମୟ ପରେ 2-3 ଘଣ୍ଟା ଲାଇନ୍ ଥିଲେ ଯାଇକି ଉପରେ ପହଞ୍ଚିପାରିବ।
ବେଶୀ ଥିବ।
ଏବେ ତ ଆମେ ଆସିଲେ ଆରାମସେ ଭିତରେ ପଶିଗଲୁ, ସେତେବେଳେ ପଶି ବି ପାରିବୁନି, ସେମିତି ଗଳି ଥିବେ।
ଗୁପ୍ତେଶ୍ୱର ମନ୍ଦିର।
ପଡୁଛି ଆଉ।
ନା, ଏବେ ଭଲ ସିଷ୍ଟମ୍ କରିଦେଇଛି।
ହଁ, ନାଇଁ, ଭଲ ଅଛି।
ନହେଲେ ଆଗରୁ ମୁଁ ନିଜେ ଆସିଛି ତ ମୁଁ ଜାଣିଛି। ଏଇଟା ମୁଁ କେତେବେଳେ ଲାଇନ୍ରେ ବସି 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 ଯାଇ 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 ପହଞ୍ଚିଲି। ଏ ସାଇଡ଼୍ ଲୋକମାନେ ଠିଆ ସେଇଠୁ ପହଞ୍ଚି
ଏଇଟା ସାଇଡ୍।
ଏଇଟା ସାଇଡ଼୍ରେ କାଟିଛନ୍ତି। ଏଇଟା ସବୁ ସେ ବୋଲବମ୍ ପାଇଁ ବୋଲି ସବୁ।
ନା, ସେଇଟା ଇଏ କରିଦେବୁ ସାର୍।
ନା, ଏଇଟା ଅନ୍ୟ ସାଇଡ଼୍ ଏଠି ନାହିଁ, ଏଠି ଆଉ ଏଇଠୁ ସାଇଡ଼୍ ଯିବୁ, ଏଇଠୁ ଏତିକି ଯେତିକି ପଡ଼ିଛି।
ବ୍ୟାଟେରୀ ନା।
ଏଇଟା କହୁଥିଲି ନା, ଏଇଟା କେମିତି ଯିବେ ଦେଖୁଛ ନା?
ହଁ।
ଏଠି କେମିତି ଯିବେ ଦେଖ।
ହଁ।
ମାନେ କହିଲି ପୁରା ଜଣେ ପଶିଗଲେ ପରେ ଆଉ ଜଣେ ବାହାରିବା ପାଇଁ କଷ୍ଟ। ମାତ୍ର ଏଠି କେମିତି ସିଷ୍ଟମ୍ କରିଦେଇଛନ୍ତି ଦେଖ। ଏମିତି ଏମିତି ଏପଟରୁ ସବୁ ବାହାରିଲି, ଏପଟରୁ ପଶିବେ।
ନାଇଁ।
ଗୁପ୍ତେଶ୍ୱର ମନ୍ଦିର।
ବସିକି ତ ପଡ଼ିଯାଉଛି ସବୁ।
ଏ ଠେଲା ପେଲା ହେଇଯାଉଛନ୍ତି ଏଠି ପୁରା। ଏଇ ସିଢ଼ି ଗୁଡ଼ା।
ସାର୍, ଆମେ ଭିଡ଼ିଓ କରୁଛି ପରା, ସାର୍, ଭିଡ଼ିଓ କରୁଛି ମୁଁ ସାର୍।
ଭିତରେ ଆମେ ଆଉ ଫଟୋ କାଢ଼ିନି।
ଭିଡ଼ିଓ କରୁଛି ପରା, ଭିଡ଼ିଓ କରୁଛି ପରା ସାର୍।
ହଉ, କରେ କରେ କରେ, ଚାଲ ଭିତରେ କରିବି, ଚାଲ।
ଦେଖନ୍ତୁ, ଗୁମ୍ଫା ଭିତରେ ଗୁପ୍ତେଶ୍ୱର ମନ୍ଦିର।
ଦେଖିକିରି ଚାଲ, ପଡ଼ିଯିବ, ଏଇଟା ଖସିଯିବ।
ହୁଁ। ଏଇଟା।
ତନ୍ଦର ଆଉଛୁ କାହିଁ ଲଗେଇବୁନି କା? କୁଆଡ଼େ ଯାଉଛୁ? ଯିବି କହିଲା।
ଯାଉନ ନା, ସେ ଭିତରେ ଧୂଆଁ ହବ ବୋଲି କହିକିନା ସେଟା ଇଏ କରୁଥିଲେ।
ଲଗେଇବା। ଲଗେଇବାର ରୂପାଲି ଲଗେଇବ।
ଏ ନଡ଼ିଆ ପତ୍ର ଆଣିଦିଅ। ବେଲ ପତ୍ର ଲଗେଇ।
ଖାଲି ଗୁମ୍ଫା ଅଛି ଭିତରେ ଦେଖନ୍ତୁ,